ରାଜସ୍ଥାନ ରାଜନୀତିରେ ବଢ଼ୁଛି କନ୍ଦଳ। ବାଚସ୍ପତିଙ୍କ ନିର୍ଦ୍ଦେଶ ବିରୋଧରେ ହାଇକୋର୍ଟକୁ ଗଲେ ସଚିନ ପାଇଲଟଙ୍କ ସମେତ 18 ବିଧାୟକ। କାଲି ହେବ ଶୁଣାଣି। ସଚିନଙ୍କ ସମର୍ଥନରେ ହରିଶ ସାଲଭେ ଲଢୁଛନ୍ତି ମାମଲା। 36 ସାଧାରଣ ସମ୍ପାଦକଙ୍କୁ ନିଯୁକ୍ତି ଦେଲା ବିଜେଡି। ପ୍ରତି ସାଧାରଣ ସମ୍ପାଦକଙ୍କୁ ଦିଆଗଲା ସ୍ୱତନ୍ତ୍ର ଦାୟିତ୍ୱ। ପ୍ରଣବ ବଳବନ୍ତରାୟଙ୍କୁ ଯୁବ, ବ୍ୟୋମକେଶଙ୍କୁ ଛାତ୍ର ଏବଂ ମାନସ ମଙ୍ଗରାଜଙ୍କୁ ଗଣମାଧ୍ୟମ। ସଶକ୍ତ ଓଡ଼ିଶା ଦାୟିତ୍ୱରେ ଚାରି ନେତା ନିଯୁକ୍ତି ଦେଲେ ଦଳର ସଭାପତି ନବୀନ ପଟ୍ଟନାୟକ। ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ ପଞ୍ଚମ ଶ୍ରେଣୀ ବହିରେ ଭ୍ରମାତ୍ମକ ତଥ୍ୟ। କଳାହାଣ୍ଡି ଜିଲ୍ଲାକୁ ଦରିଦ୍ର ଏବଂ ଅନାହାର ଭୂଖଣ୍ଡ ରୂପେ ବର୍ଣ୍ଣନା। ଓଡ଼ିଶାର ଭାତହାଣ୍ଡିକୁ ଗରିବ କରିବାକୁ ତୀବ୍ର ପ୍ରତିକ୍ରିୟା। ପୁସ୍ତକ ବିକ୍ରି ନିଷେଧ କରିବାକୁ ବୁଦ୍ଧିଜୀବୀଙ୍କ ଦାବି। କରୋନା ସ୍ଥିତି ସାଂଘାତିକ। ଦେଶରେ 24 ଘଣ୍ଟାରେ 32,695 ଜଣ ପଜିଟିଭ, 606 ଜଣଙ୍କ ମୃତ୍ୟୁ। 9,68,000 ଟପିଲା ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 24,915କୁ ବୃଦ୍ଧି। ବିଶ୍ୱର ସବୁଠୁ ଶସ୍ତା କରୋନା କିଟ୍। ଦିଲ୍ଲୀର ଆଇଆଇଟି ଛାତ୍ରଙ୍କ ଦ୍ୱାରା ପ୍ରସ୍ତୁତ କିଟ୍। 650 ଟଙ୍କାରେ କରିହେବ ଚିକିତ୍ସା। ଥିମ୍ ରହିଛି କରୋ ସିଓର। ଅଧିକ ସଂକ୍ରମଣ ଅଞ୍ଚଳରେ କରାଯିବ ପରୀକ୍ଷଣ। ଖୋର୍ଦ୍ଧା ବାର୍ କର୍ମଚାରୀ ହତ୍ୟା ମାମଲାରେ ପୋଲିସକୁ ସଫଳତା। 6 ଜଣିଆ ଗ୍ୟାଙ୍ଗ ଗିରଫ। ଏସ୍ପିଙ୍କ ସୂଚନା, ଅପରାଧୀଙ୍କ ଦ୍ୱାରା ବ୍ୟବହୃତ ବିଏମ୍ଡବ୍ଲ୍ୟୁ କାର୍, ବାଇକ୍ ଏବଂ ମାରଣାସ୍ତ୍ର ଜବତ।